ବାଣ ନୁହେଁ, ହସ ଫୁଟେଇବା ଅଭିଯାନରେ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡିର ସଦସ୍ୟମାନେ ଯେଉଁ ପଇସାରେ ବାଣ ଫୁଟେଇଥାନ୍ତି, ସେହି ପଇସାରେ ବାଣ ନ ଫୁଟେଇ ମିଶନାରୀ ଅଫ୍ ଚାରିଟିରେ ଥିବା ମାନସିକଗ୍ରସ୍ତ ମାମାନଙ୍କ ମୁହଁରେ ହସ ଫୁଟେଇଛନ୍ତି। ସମାଜକୁ ଭଲରେ ଜାଣିବା ଆଗରୁ ଭଗବାନ ତାଙ୍କୁ ସମାଜରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସେଥିପାଇଁ ପାଖାପାଖି 100 ମାନସିକଗ୍ରସ୍ତ ଅସହାୟ ବୁଢ଼ୀମାମାନଙ୍କୁ ବହୁତ ସମୟ ଭାବରେ ଲାଳନ ପାଳନ କରି ମିଶନାରୀ ଅଫ୍ ଚାରିଟିରେ ରଖାଯାଇଛି। ସେ ମାନସିକଗ୍ରସ୍ତ ମାମାନଙ୍କୁ ଆଜି ଭଳି ପବିତ୍ର ଦିନରେ ବାଣ ନ ଫୁଟାଇ ବିସ୍କୁଟ, ଚକୋଲେଟ୍ ଦେଇ ସମସ୍ତଙ୍କ ସହିତ ଖୁସି ବଣ୍ଟାଯାଇଥିଲା। ଭଗବାନ କରନ୍ତୁ, ଏ ମିଶନାରୀ ଅଫ୍ ଚାରିଟିରେ ରହୁଥିବା ସମସ୍ତ ମାନସିକଗ୍ରସ୍ତ ମାମାନେ ବହୁତ ଶୀଘ୍ର ଭଲ ହୋଇଯାଆନ୍ତୁ। ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଟିମ୍ର ସମ୍ପାଦକ ଅରମାନ ଖାନ, ସଂଗଠନ ସମ୍ପାଦକ ରିଙ୍କୁ ମଙ୍ଗରାଜ, ପୀୟୁଷ ଜେନା, ରମେଶ ସାଗର, ନରେଶ ସୁନାନୀ, ଉମାକାନ୍ତ ସୁନାନୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.